ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଜିର ଅନୁଚିନ୍ତା: କିଛି କରିବାକୁ ଚାହୁଁଥିଲେ ଅନ୍ୟର ସେବା କରନ୍ତୁ। କିଛି କରିବାକୁ ଚାହୁଁଥିଲେ ଅନ୍ୟର ସେବା କରନ୍ତୁ। କିଛି ଜାଣିବାକୁ ଚାହୁଁଥିଲେ ନିଜକୁ ଜାଣନ୍ତୁ। କାହାର ପୂଜା କରିବାକୁ ଚାହୁଁଥିଲେ ନିଜର ପିତାମାତାଙ୍କର ସେବା କରନ୍ତୁ, କାରଣ ପିତାମାତା ହେଉଛନ୍ତି ଭଗବାନଙ୍କର ଚଳନ୍ତି ପ୍ରତିମା। Hello and hi, myself Kandhei. Welcome to Kandhei Vlog. Good evening, ladies and gentlemen. Many many thanks for support. ପ୍ରିୟ ଦର୍ଶକ ବନ୍ଧୁ, ଏ ପୃଥିବୀ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ଜଣେ ଜଣେ କଳାକାର। ହାତ ନଥାଇ ସେ ଦଉଛି ଭାତ, ଗୋଡ଼ ନଥାଇ ସେ ଚଢୁଛି ରଥ। ହଁ ଦର୍ଶକ ବନ୍ଧୁ, ଜଣେ ଭକ୍ତ ଗରୁଡ଼ ସ୍ତମ୍ଭ ପାଖରେ ଯାଇ କହୁଛି, ହେ ମହାବାହୁ, ମୁଁ ଦ୍ୱାରିକା ଯାଇଥିଲି, ସେଠି ଦ୍ୱାରିକାନାଥ। ବଦ୍ରି ଯାଇଥିଲି, ସେଠି ବଦ୍ରିନାଥ। ରାମେଶ୍ୱରମ ଯାଇଥିଲି, ସେଠି ରାମନାଥ। ଆପଣ କଣ ପୁରୀନାଥ? ମହାପ୍ରଭୁ କହିଲେ, ନାଇଁ ରେ, ମୁଁ ପୁରୀନାଥ ନୁହେଁ। ଆପଣ କଣ ଏସିଆ ମହାଦେଶ ନାଥ? କହିଲେ, ନାଇଁ ରେ, ମୁଁ ଏସିଆର ନାଥ ନୁହେଁ। ଆପଣ କଣ ଭାରତର ନାଥ? କହିଲେ, ନାଇଁ ରେ, ମୁଁ ଭାରତର ନାଥ ନୁହେଁ। ଆପଣ କଣ ଓଡ଼ିଶାର ନାଥ? ମହାପ୍ରଭୁ କହିଲେ, ନାଇଁ ରେ, ମୁଁ ଓଡ଼ିଶାର ନାଥ ନୁହେଁ। ତାହେଲେ ଆପଣ କିଏ? ମୁଁ କାଳ, ମୁଁ ମହାକାଳ, ମୁଁ ରସାତଳ, ମୁଁ ଭୂତଳ, ମୁଁ ସ୍ୱର୍ଗ, ମୁଁ ମର୍ତ୍ତ୍ୟ, ମୁଁ ପାତାଳ, ମୁଁ ଜଗତର ନାଥ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ଉପସ୍ଥାପନା, କୋଟି ପୁଣ୍ୟ ବଳେ ପାଇଛି ତୋତେ। ସାଗର ଦାସ ଜଣେ ଅଧ୍ୟାପକ, ପତ୍ନୀ ଗାୟତ୍ରୀ ଦେବୀ, ପୁଅ ଦୁଇଟି ପରେଶ ଏବଂ ନରେଶ। ପରେଶର ମାଟ୍ରିକ ପରୀକ୍ଷା ରେଜଲ୍ଟ ଆସିଥାଏ। ଘରେ ଖୁସିର ବାତାବରଣ ଥିଲା। ହଠାତ୍ ପରେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଗଲା। ବ୍ୟସ୍ତ ହୋଇ ସାଗର ବାବୁ ହସ୍ପିଟାଲ ଗଲେ। ଡକ୍ଟର, ଡକ୍ଟର, ମୋ ପୁଅର କଣ ହେଇଛି? ଡକ୍ଟର, ମୋ ପୁଅ ଠିକ ହେଇଯିବ ତ? ଡାକ୍ତର ବାବୁ କହିଲେ, ସାଗର ବାବୁ, ଆପଣଙ୍କ ପୁଅର ହାର୍ଟରେ ଛୋଟ କଣାଟିଏ ଅଛି, କଣ୍ଡିସନ ଖରାପ, 3 ଘଣ୍ଟା ଭିତରେ ଅପରେସନ କରିବାକୁ ପଡିବ। 3 ଲକ୍ଷ ଟଙ୍କା ଡିପୋଜିଟ କରନ୍ତୁ। ଠିକ ଅଛି ଡକ୍ଟର, ମୁଁ ଟଙ୍କାର ବ୍ୟବସ୍ଥା କରୁଛି। ସମୟ 3 ଘଣ୍ଟା, ଆବଶ୍ୟକ 3 ଲକ୍ଷ ଟଙ୍କା। କଣ କରିବେ ସାଗର ବାବୁ? ସମସ୍ତ ଗହଣା ଏବଂ ଫିକ୍ସ ଡିପୋଜିଟ ବଦଳରେ 3 ଲକ୍ଷ ଟଙ୍କା ଯୋଗାଡ଼ କଲେ। କିନ୍ତୁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା। ମେଡିକାଲ ହଲରେ ଆଉ ଗୋଟେ ଛୁଆ ମରଣ ସହ ସଂଗ୍ରାମ କରୁଥିଲା। ସହିପାରିଲେନି ସାଗର ବାବୁ। ସେଇ ଟଙ୍କା ସେ ପିଲା ପାଇଁ ଦେଇଦେଲେ। ଆରେ, କଣ କଲି ମୁଁ? ମଣିଷ ବଣିବା ପାଇଁ ମୁଁ ଟଙ୍କା ତକ ଦେଇଦେଲି, ହେଲେ ମୋ ପୁଅ କଣ ହବ? ମୋ ପୁଅର ଅବସ୍ଥା? ଗାୟତ୍ରୀ ଦେବୀ ଆସିଲେ, କହିଲେ, ସାଗର, ଟଙ୍କା ଯୋଗାଡ଼ ହେଲା? ହଁ ଗାୟତ୍ରୀ, ଟଙ୍କା ଯୋଗାଡ଼ ହେଲା। ଦିଅ ସାଗର, ମୁଁ ଡିପୋଜିଟ କରିଦିଏ। ଗାୟତ୍ରୀ, ସେ ଟଙ୍କା ମୁଁ ଆଉ ଜଣକୁ ଦେଇ ଦେଇଛି। କଣ କଲ ତମେ ସାଗର, କଣ କଲ ତମେ? ଲକ୍ଷେ ଶିବ ପୂଜି ଯାହାକୁ ମୁଁ ପାଇଛି, ଏକା ସାଙ୍ଗରେ ଦୁଇଟି ଶବ ଯିବ ସାଗର, ଏକା ସାଙ୍ଗରେ ଦୁଇଟି ଶବ ଯିବ। ବାସ୍ ଗାୟତ୍ରୀ, ବାସ୍। ଯେମିତି ହେଲେ ବି ଏ ସାଗର 3 ଘଣ୍ଟା ଭିତରେ ଟଙ୍କା ଯୋଗାଡ଼ କରିବ। ମୁଁ ଆସୁଛି ଗାୟତ୍ରୀ, ମୁଁ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ସେପଟେ ସାଗର ଟଙ୍କା ପାଇଁ ଗୋଟେ ମର୍ଡର କେସ୍ ନିଜ ମୁଣ୍ଡକୁ ନେଇ ଟଙ୍କା ଆଣିଛନ୍ତି। ପୁଅର ଅପରେସନ ହେଇଛି। ସାଗର ବାବୁ ଜେଲ ଚାଲି ଯାଇଛନ୍ତି। ସମୟ ବଦଳି ଯାଇଛି। ଆଜି ସାବିତ୍ରୀ। ଗାୟତ୍ରୀ ଦେବୀ ମନ ଦୁଃଖରେ ବସିଛନ୍ତି। ସାଗର, କୁଆଡେ ଗଲ ତମେ ସାଗର? ତମ ପୁଅ ଝିଅଙ୍କୁ ପାଠ ପଢି ମଣିଷ କଲି। ବଡ ପୁଅ କଲେକ୍ଟର, ସାନ ପୁଅ ଘରୋଇ କମ୍ପାନୀରେ ଚାକିରି, ଝିଅ ସୋନାଲି ଜଣେ ନର୍ସ। ହେଲେ ସାଗର, ଆଜି ତମ କଥା ବହୁତ ମନେ ପଡୁଛି। ଏହି ସମୟରେ ସୋନାଲି ଆସିଲେ। ମାମା, ମାମା, ତମେ କୋଉଠି? ମାମା, ତମେ କାନ୍ଦୁଛ ମାମା? ନା ସୋନାଲି, ବାବାଙ୍କ କଥା ମନେ ପଡିଲା ତ। କାନ୍ଦନି ମାମା, କାନ୍ଦନି। ମନ ଦୁଃଖର ଦିନ ସରିଯାଇଛି। ବାବା ଫେରି ଆସିଛନ୍ତି। ସତରେ? ହେ ପ୍ରଭୁ ଜଗନ୍ନାଥ, ମୋ ସଂସାର ସଜାଡ଼ି ଦିଅ ପ୍ରଭୁ।
ନରେଶ ଓ ସାଗର ବାବୁ ଆସିଲେ। ମାମା, ମାମା, ଦେଖ ମାମା, କିଏ ଆସିଛନ୍ତି? ବାବା ଆସି ଯାଇଛନ୍ତି। ଆନନ୍ଦରେ ପରିବେଶ ସୃଷ୍ଟି ହେଇଛି। ଏହି ସମୟରେ ଆସିଲେ ବଡ଼ ପୁଅ ପରେଶ। ବନ୍ଦ କର ଏ ନାଚ। କଣ ପାଇଁ ଏତେ ଖୁସି? ପରେଶ, ତୋ ବାପା ଆସିଛନ୍ତି, ଯା ପ୍ରଣାମ କର। ନା, ଗୋଟେ ଖୁନି ଆସାମୀ କେବେ ମୋ ବାପା ନୁହନ୍ତି। ମୁଁ କଲେକ୍ଟର ପରେଶ ଦାସ। ସେ ଜଣେ ଖୁନି, ଏବେ ମୋ ସହ ସେ ରହିପାରିବେନି। ପରେଶ, ତୁ ଭୁଲି ଯାଇଛୁ ସେ ତୋ ବାପା। କାହା ପାଇଁ ସେ ଖୁନି, କାହା ପାଇଁ ସେ ଜେଲ ଗଲେ। ଗାୟତ୍ରୀ, ଥାଉ ଗାୟତ୍ରୀ। ଲକ୍ଷେ ଶିବ ପୂଜେ ଯେଉଁ ପୁଅ ପାଇଥିଲି, 12 ଓଷା ମାନସିକ କରି ଯେଉଁ ପୁଅ ପାଇଥିଲି, ମୁଁ ବୁଝିଗଲି ଗାୟତ୍ରୀ, ମୁଁ ବୁଝିଗଲି। ଏହି ସମୟରେ ସୋମା ପ୍ରବେଶ କଲେ। ସମସ୍ତଙ୍କୁ ପ୍ରଣାମ କଲେ। ମା, କିଏ ତମେ ମା? ମୁଁ ସୋମା। ପରେଶ ମତେ ଭଲ ପାଉଥିଲେ, କିନ୍ତୁ ଏବେ ମ୍ୟାରେଜ ପାଇଁ ମନା କରୁଛନ୍ତି। ମୁଁ ଅନ୍ତଃସତ୍ତ୍ୱା। ପରେଶ, ଏ ଝିଅ ଯାହା କହୁଛି ସତ? ହଁ ମାମା। ଆରେ, ଏ ଝିଅର ସର୍ବନାଶ କରିବା ପୂର୍ବରୁ ତୋ ମା କଥା ମନେ ପଡ଼ିଲାନି? ତୋ ଭଉଣୀ କଥା ମନେ ପଡ଼ିଲାନି? ସୋମା, ତୁ ଚିନ୍ତା କରନି। ମୁଁ ତତେ ବୋଉ ଭାବରେ ସ୍ୱୀକାର କଲି, କିନ୍ତୁ ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିବିନି। ମୁଁ ନମିତାକୁ ଭଲ ପାଉଛି। ପରେଶ, କଣ କହୁଛ ତମେ? ଭୁଲିଗଲ ସେଦିନର କଥା? ସେ ମନ୍ଦିରରେ ସିନ୍ଦୁର। ପରିଶେଷରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି। ପ୍ରିୟ ଦର୍ଶକ ଦରବାର, ଯେଉଁ ପୁଅ ପାଇଁ ଲକ୍ଷେ ଶିବ ପୂଜା ଚାଲିଥିଲା, ସେ ପୁଅ ବିଷବୃକ୍ଷ ହେଲା କେମିତି? ସମୟ ଗଡ଼ି ଚାଲିଲା। ବିବାହ ପରେ ପରେଶ ଆହୁରି ବଦଳିଗଲେ। ବାପା, ମା, ଭଉଣୀଙ୍କ ଉପରେ ଅତ୍ୟାଚାର କରି ଚାଲିଲେ। ଏହି ସମୟରେ ଆସି ପହଞ୍ଚିଲେ ବିଶ୍ୱଜିତ, ଯାହାକୁ ସାଗର ବାବୁ ବଞ୍ଚାଇଥିଲେ। ନମସ୍କାର ବାପା। ଆରେ, କିଏ ତମେ? ମତେ ବାପା ଡାକୁଛ? ମୁଁ ଡକ୍ଟର ବିଶ୍ୱଜିତ, ଯାହାକୁ ଆପଣ ଜୀବନଦାନ ଦେଇଥିଲେ। ମୁଁ ବୁଝିପାରୁନି, ଆପଣ ଏ ଅବସ୍ଥାରେ? ସେଇ ଟଙ୍କା ପାଇଁ ମୁଁ ଜେଲ ଗଲି। ମୋ ପୁଅ ଭୁଲ ବୁଝିଲା। ଏବେ ମୋ ଝିଅ ବାହାଘର ହେଇପାରୁନି। ଆପଣ ଯଦି କିଛି ନ ଭାବନ୍ତି, ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ କରିବାକୁ ରାଜି। ଭଗବାନଙ୍କୁ କୋଟି ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଏପଟେ ପରେଶ ଘରକୁ ଭାଗ ଭାଗ କରିଛନ୍ତି। ଗାୟତ୍ରୀ ଦେବୀଙ୍କ ଦେହ ଖରାପ ହେଇଯାଇଛି। ଔଷଧ ନ ପାଇଁ ସେ ମୃତ୍ୟୁବରଣ କଲେ। ଗାୟତ୍ରୀ ଦେବୀଙ୍କୁ ଝୁରି ଝୁରି ସାଗର ମଧ୍ୟ ପ୍ରାଣ ହରାଇଲେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ପୁଅ ପାଇଁ ଲକ୍ଷେ ଶିବ ପୂଜା କରିଥିଲେ, ସେହି ପୁଅ ପାଇଁ ଜୀବନ ଗଲା। କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।